ନମସ୍କାର, ଜୟ ଜଗନ୍ନାଥ। ଆଜି ମେ ମାସ 4 ତାରିଖ ସୋମବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ମେ ମାସକୁ ନେଇ ଡରାଇଲାଣି ବାତ୍ୟା ଆଶଙ୍କା। ଆମେରିକା ସ୍ଥିତ ଆନ୍ତର୍ଜାତିକ ପାଣିପାଗ ମଡେଲ ଜିଏଫ୍ଏସ୍ ପୂର୍ବାନୁମାନ ଦେଖାଉଛି, ବଙ୍ଗୋପସାଗରରେ ବାତ୍ୟା ଆସୁଛି। ସମ୍ଭବତଃ ମେ 14ରୁ 16 ତାରିଖ ଭିତରେ ଏହା ଉପକୂଳରେ ମାଡ଼ ହୋଇପାରେ। ଏମିତିକି ଏହା ଓଡ଼ିଶା ଉପକୂଳରେ ପଶିବା ସମ୍ଭାବନା ଥିବା ନେଇ ପ୍ରାକ୍ ଆକଳନ ଚିତ୍ରରେ ଦର୍ଶାଯାଇଛି। ସମ୍ଭାବ୍ୟ ବାୟୁର ଚାପ ଯାହା ଦେଖାଯାଉଛି, ଏହା ଅତି ଶକ୍ତିଶାଳୀ ରୂପ ନେଇପାରେ। ମାତ୍ର ଅନ୍ୟ କୌଣସି ପାଣିପାଗ ମଡେଲ ବାତ୍ୟା ନେଇ ଏବେ କିଛି ବି ପୂର୍ବାନୁମାନ କରିନାହାନ୍ତି। ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏନେଇ କୌଣସି ସୂଚନା ଦେଇନାହିଁ। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ବାତ୍ୟା ଦାନା ବାନ୍ଧିବାକୁ ପାଗ ଅନୁକୂଳ ରହିଛି। ଲଘୁଚାପ ହୋଇପାରେ। ବାତ୍ୟା ହେବ କି ନାହିଁ, ଏତେ ଆଗରୁ କିଛି କହିହେବନି। ପରବର୍ତ୍ତୀ ଖବର, ରାଜ୍ୟର ସୁଭଦ୍ରା ଯୋଜନାରୁ ବଞ୍ଚିତ ଥିବା ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆଜି ବଞ୍ଚିତ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ। ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜର ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ମୋଟ 1,23,849 ଜଣ ବଞ୍ଚିତ ହିତାଧିକାରୀଙ୍କୁ ଏହି ଦିନ ସହାୟତା ରାଶି ପ୍ରଦାନ କରାଯିବ। ଏହି ଅବସରରେ ସୁଭଦ୍ରା ଯୋଜନାର ସଫଳ ରୂପାୟନ ଏବଂ କୌଣସି ଯୋଗ୍ୟ ହିତାଧିକାରୀ ଯେପରି ବାଦ୍ ନ ପଡ଼ନ୍ତି, ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଶ୍ରୀମତୀ ପରିଡ଼ା ପ୍ରକାଶ କରିଛନ୍ତି। ବୈଷୟିକ ତ୍ରୁଟି କିମ୍ବା ବ୍ୟାଙ୍କ କେୱାଇସି ଜନିତ ସମସ୍ୟା କାରଣରୁ ଯେଉଁ ଯୋଗ୍ୟ ମହିଳାମାନେ ପୂର୍ବରୁ ଟଙ୍କା ପାଇବାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କୁ ଏହି ପର୍ଯ୍ୟାୟରେ ସାମିଲ କରାଯିବ। ପରବର୍ତ୍ତୀ ଖବର, 100 କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ। 800 ଲିଟର କେମିକାଲ ସହ 2 ଲିଟର ଗଞ୍ଜେଇ ତେଲ ଜବତ। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଗତ କିଛି ଦିନ ହେବ ଗଞ୍ଜେଇ ତେଲ କାରବାର ନେଇ ମାଲକାନଗିରି ପୋଲିସ ସୂଚନା ପାଇଥିଲା। ଏହାକୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିଲା। ପୋଲିସ କଡ଼ା ପହରା ଯୋଗୁଁ ସିଣ୍ଡିକେଟ ସଦସ୍ୟମାନେ ସମସ୍ତ ସରଞ୍ଜାମକୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରିତ କରୁଥିଲେ। ଗତକାଲି ସକାଳେ ଚିତ୍ରକୋଣ୍ଡା ଏସଡିପିଓ ପ୍ରଦୋଷ ପ୍ରଧାନଙ୍କ ନେତୃତ୍ୱରେ ମାଲକାନଗିରି ପୋଲିସ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଏସ୍ଆର୍ ଛକ ନିକଟ ସିଲେରୁ ଅଭିମୁଖେ ଯାଉଥିବା ଏକ ଗାଡ଼ିକୁ ଧରିବାରେ ସଫଳ ହୋଇଥିଲେ। ମାଲକାନଗିରି ଏସ୍ପି ନିଜେ ଏହି ଅପରେସନ ତଦାରଖ କରିଥିଲେ। ସେଥିରୁ 800 ଲିଟର କେମିକାଲ ସହ 2 ଲିଟର ଗଞ୍ଜେଇ ତେଲ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପୁଣି ଆମ ବସ୍ ନେଲା ଜୀବନ। ଆମ ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ସତ୍ସଙ୍ଗ ବିହାର ବାଣୀବିହାର ମଝିରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି ଏବଂ ସ୍ଥାନୀୟ ଲୋକେ ରାସ୍ତା ଉପରକୁ ବସ୍ ଅଟକାଇ ରଖିଛନ୍ତି। ରାସ୍ତା ଉପରେ ପ୍ରାୟ 8ଟି ବସ୍ ଅଟକିଛି। ତେବେ ମୃତ ବାଇକ୍ ଆରୋହୀଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ସୂଚନା ଅନୁସାରେ ବାଇକ୍ରେ ଯୁବକ ଜଣକ ଯାଉଥିଲା ବେଳେ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା ଆମ ବସ୍। ତେବେ ଧକ୍କାରେ ବାଇକ୍ ଆରୋହୀ ତଳେ ପଡ଼ିଯିବା ପରେ ତାଙ୍କ ଉପରେ ଆମ ବସ୍ଟି ଚଢ଼ି ଯାଇଥିଲା। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଦୁର୍ଘଟଣା ଘଟାଇ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଆମ ବସ୍ ବାରମ୍ବାର ଏଭଳି ଦୁର୍ଘଟଣା ଘଟାଉଥିଲା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଚାପା ଉତ୍ତେଜନା କରି ବସ୍ ଅଟକାଇ ରଖିଛନ୍ତି। ଖବର ପାଇ ଶହୀଦନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଟେଣ୍ଡରରେ ସ୍ୱଚ୍ଛତା ଆଣିବାକୁ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଟେଣ୍ଡରରୁ ପେମେଣ୍ଟ ପର୍ଯ୍ୟନ୍ତ ସବୁ ଅନଲାଇନ। ସରକାରଙ୍କ ଡିଜିଟାଲ ଗେମ୍ ଚେଞ୍ଜର ନିଷ୍ପତ୍ତି। ରାଜ୍ୟର ଭିତ୍ତିଭୂମିର ବିକାଶ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ, ଦ୍ରୁତ ଏବଂ ପ୍ରଭାବଶାଳୀ କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଇଞ୍ଜିନିୟରିଂ ବିଭାଗଗୁଡ଼ିକରେ ବ୍ୟାପକ ସଂସ୍କାର ଆଣିବା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏହି ନୂତନ ପଦକ୍ଷେପ ଅଧୀନରେ ସମସ୍ତ ଇଞ୍ଜିନିୟରିଂ ବିଭାଗର IT ବ୍ୟବସ୍ଥାକୁ ସୁଦୃଢ଼ କରାଯିବା ସହ କାର୍ଯ୍ୟଧାରାକୁ ସମ୍ପୂର୍ଣ୍ଣ ଡିଜିଟାଲାଇଜ କରାଯିବ। ପରବର୍ତ୍ତୀ ଖବର, ବଢ଼ିଲା ଓମ୍ଫେଡ୍ କ୍ଷୀର ଦାମ। ଓମ୍ଫେଡ୍ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି ହୋଇଛି। ପୂର୍ବରୁ ଯେଉଁ 500 ଗ୍ରାମ ପ୍ୟାକ୍ର ଦାମ 27 ଟଙ୍କା ଥିଲା, ତାହା 29 ଟଙ୍କା ହୋଇଛି। ଅର୍ଥାତ୍ ଏବେ ଓମ୍ଫେଡ୍ ଲିଟର ପିଛା 58 ଟଙ୍କାରେ କିଣିବେ ଗ୍ରାହକ। ଓମ୍ଫେଡ୍ କ୍ଷୀର ଦାମ ବଢ଼ିବା ଯୋଗୁଁ ଆଗକୁ କ୍ଷୀର ଜାତୀୟ ସବୁ ସାମଗ୍ରୀ ଯଥା ପନିର, ଦହି, ଖୁଆ, ମିଠା ଓ ଚା କପ୍ର ଦାମ ମଧ୍ୟ ବଢ଼ିପାରେ। ଫଳରେ ଖାଉଟିମାନେ ପ୍ରଭାବିତ ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ଏଣେ ଏନେଇ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଚାଷୀଙ୍କ ହିତ ସାଧନ ଲାଗି ଓମ୍ଫେଡ୍ କ୍ଷୀର ଦାମ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ବଦଳୁଥିବା ଭୂ ରାଜନୈତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦେଶର ଆଭ୍ୟନ୍ତରୀଣ ଶୃଙ୍ଖଳା ରକ୍ଷା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ କଳାବଜାରୀ ଓ ବେଆଇନ ଏଲପିଜି ମହଜୁଦକାରୀଙ୍କ ବିରୋଧରେ ଚଢ଼ଉ କରାଯାଇଛି। ଏହି କ୍ରମରେ ଶୁକ୍ରବାର ସୁଦ୍ଧା 1700ରୁ ଅଧିକ ଚଢ଼ଉ କରାଯାଇଛି। ସରକାର ତୈଳ କମ୍ପାନୀଗୁଡ଼ିକ ଆକସ୍ମିକ ଯାଞ୍ଚକୁ ସୁଦୃଢ଼ କରି 342ଟି ଏଲପିଜି ବିତରକ ସଂସ୍ଥା ଉପରେ ଜରିମାନା ଲଗାଇଛନ୍ତି ଏବଂ ଶନିବାର ସୁଦ୍ଧା 73ଟି ଏଲପିଜି ବିତରକ ସଂସ୍ଥାକୁ ନିଲମ୍ବିତ କରିଥିବା ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଗତକାଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦତ୍ତ ସୂଚନା ଅନୁସାରେ ଡିଜେଲ ଏବଂ ଏଲପିଜି ଉପଲବ୍ଧ ନିଶ୍ଚିତ କରିବାକୁ ସରକାର ସମସ୍ତ ପ୍ରକାର ପ୍ରୟାସ କରୁଥିବାରୁ ନାଗରିକମାନେ ପେଟ୍ରୋଲ, ଡିଜେଲ ଏବଂ ଏଲପିଜିର ଆତଙ୍କିତ କ୍ରୟରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଗୁଜବ ପ୍ରତି ସତର୍କ ରହି ସଠିକ ସୂଚନା ପାଇଁ ସରକାରୀ ସୂତ୍ର ଉପରେ ଭରସା କରିବାକୁ ମନ୍ତ୍ରଣାଳୟ ନିବେଦନ କରିଛି। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲାର ଜିତୁ ମୁଣ୍ଡାଙ୍କ କଙ୍କାଳ ଯାତ୍ରା ଘଟଣା ଏବେ ଏକ ନୂଆ ମୋଡ଼ ନେଇଛି। ଏହି ଅମାନବିକ ଘଟଣା ପାଇଁ ରାଜ୍ୟ ସରକାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲା ବେଳେ ତଦନ୍ତକାରୀ ଅଧିକାରୀଙ୍କ ମନ୍ତବ୍ୟକୁ ନେଇ ମୁହାଁମୁହିଁ ହୋଇଛନ୍ତି ସରକାର ଓ ବ୍ୟାଙ୍କ ଅଫିସର ସଂଘ। ରିପୋର୍ଟ ଆସିବା ପୂର୍ବରୁ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛି ବ୍ୟାଙ୍କ କର୍ମଚାରୀ ସଂଘ। ଜିତୁ ମୁଣ୍ଡା କଙ୍କାଳ ବୋହିବା ବିଶ୍ୱରେ ଓଡ଼ିଶାର ସମ୍ମାନହାନି କଲା। ଏହି ସମ୍ବେଦନଶୀଳ ଘଟଣାର ତଦନ୍ତ ଦାୟିତ୍ୱ ଉତ୍ତରାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ଦିଆଯାଇଛି। ଆରଡିସି ମଲିପସିସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ତଦନ୍ତ କରିବା ପରେ ବ୍ୟାଙ୍କ ଅଧିକାରୀଙ୍କ ଅମାନବିକତା ଓ ଦୁର୍ବ୍ୟବହାରକୁ ଘଟଣା ପାଇଁ ଦାୟୀ କରିଥିଲେ। କିନ୍ତୁ ଚୂଡ଼ାନ୍ତ ରିପୋର୍ଟ ଆସିବା ପୂର୍ବରୁ ବ୍ୟାଙ୍କ ଅଫିସର ସଂଘ ସାମ୍ବାଦିକ ସମ୍ମିଳନୀ କରି ଆରଡିସିଙ୍କୁ ସମାଲୋଚନା କରିଛି। ସଂଘ କହିଛି, ଯଦି କୌଣସି କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଏ, ତେବେ ସଂଘ ଚୁପ୍ ବସିବ ନାହିଁ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଏଭଳି ମନ୍ତବ୍ୟକୁ ସବୁ ମହଲରେ ନିନ୍ଦା କରାଯାଇଛି। ଜଣେ ଉଚ୍ଚପଦସ୍ଥ ସରକାରୀ ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ଏଭଳି ସ୍ୱର ଉତ୍ତୋଳନ କରିବା ସରକାରୀ ବ୍ୟବସ୍ଥାକୁ ଏକ ପ୍ରକାର ଅପମାନ କରିବା ସହିତ ସମାନ। ପରବର୍ତ୍ତୀ ଖବର, ଭଉଣୀର କଙ୍କାଳକୁ ଶ୍ମଶାନରୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପର୍ଯ୍ୟନ୍ତ କାନ୍ଧରେ ବୋହି ନେଇଥିବା କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକର ଜିତୁ ମୁଣ୍ଡାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ଜାରି ରହିଛି। ଓଡ଼ିଶାର ଗାଁରୁ ସହର ଯାଏଁ ଜିତୁ ମୁଣ୍ଡାଙ୍କୁ ଅନେକ କଥା, ବ୍ୟଥା ସାମାଜିକ ଗଣମାଧ୍ୟମରେ ପୋଷ୍ଟ ଦେଖିବାକୁ ମିଳିଛି। ଜିତୁ ମୁଣ୍ଡାଙ୍କୁ ଏବେ ଚାରିଆଡୁ ଆର୍ଥିକ ସହାୟତା ମିଳୁଛି। ଏବେ ଏହି ସହାୟତାର ତାଲିକାରେ ସାମିଲ ହୋଇଛନ୍ତି ଚର୍ଚ୍ଚିତ ଏବଂ ପ୍ରସିଦ୍ଧ ଡାକ୍ତର ଶଙ୍କର ରାମଚନ୍ଦାନୀ। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପାଇଁ ଉଦାର ଥିବା ସମ୍ବଲପୁର ଜିଲ୍ଲା ବୁର୍ଲା ଡାକ୍ତରଖାନାର ଡାକ୍ତର ଶଙ୍କର ରାମଚନ୍ଦାନୀ ଏବେ ଜିତୁ ମୁଣ୍ଡାଙ୍କୁ ଆର୍ଥିକ ସହାୟତା ବଦଳରେ ସ୍ୱାସ୍ଥ୍ୟଗତ ସହଯୋଗ କଥା ଭାବିଛନ୍ତି। ଜିତୁଙ୍କର ସ୍ୱାସ୍ଥ୍ୟ ପାଇଁ ସେ ବୀମା ଆକାରରେ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏନେଇ ସେ ସୋସିଆଲ ମିଡିଆ ଫେସବୁକରେ ଲେଖିଛନ୍ତି, ମୁଁ ଜିତୁ ମୁଣ୍ଡାଙ୍କୁ ପ୍ରତ୍ୟକ୍ଷ ଆର୍ଥିକ ସାହାଯ୍ୟ ବଦଳରେ ସ୍ୱାସ୍ଥ୍ୟ ବୀମାର ଖର୍ଚ୍ଚ ବହନ କରିବି। ତାଙ୍କ ସ୍ୱାସ୍ଥ୍ୟ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଡାକ୍ତର ରାମଚନ୍ଦାନୀଙ୍କର ଏହି ଅଭିନବ ପ୍ରୟାସକୁ ତାଙ୍କ ଫଲୋଅର୍ସମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ତାଙ୍କୁ ପ୍ରଶଂସା କରିବାରେ ମଧ୍ୟ ଯଥାର୍ଥତା ରହିଛି। ଶ୍ରୀ ଚନ୍ଦାନୀ ଟଙ୍କିକିଆ କ୍ଲିନିକ ମାଧ୍ୟମରେ ଗରିବଙ୍କ ଚିକିତ୍ସା ପାଇଁ ଅଧିକ ଚର୍ଚ୍ଚିତ। ଏହି ସେବା ମନୋବୃତ୍ତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଡାକ୍ତର ରାମଚନ୍ଦାନୀଙ୍କୁ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ପୁନେର ନସରାପୁରରେ ଜଣେ 4 ବର୍ଷର ଶିଶୁକନ୍ୟାକୁ ଅତି ବର୍ବରତାର ସହିତ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଏହି ଘଟଣାକୁ ନେଇ ମହାରାଷ୍ଟ୍ରର ରାଜନୀତି ଏବେ ତୀବ୍ର ହୋଇଛି। ତେବେ ରବିବାର ମୃତ ଶିଶୁର ପିତା ତାଙ୍କ ଝିଅ ସହିତ ଏପରି ବର୍ବରତା କରିଥିବା ଅଭିଯୁକ୍ତ ପାଇଁ ମୃତ୍ୟୁଦଣ୍ଡ ଦାବି କରିଛନ୍ତି। ଏହା ସହିତ ତାଙ୍କ ଝିଅକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ରାଜନେତାମାନେ ତାଙ୍କ ଘରକୁ ନ ଆସିବାକୁ ନିବେଦନ କରିଛନ୍ତି। ଝିଅର ଅସ୍ଥି ବିସର୍ଜନ ପାଇଁ ମୃତ ଶିଶୁର ବାପା ଦେହୁରେ ଥିବାବେଳେ ଯେପର୍ଯ୍ୟନ୍ତ ତାଙ୍କ ଝିଅ ନ୍ୟାୟ ପାଇନାହିଁ ଓ ଅଭିଯୁକ୍ତକୁ ମୃତ୍ୟୁଦଣ୍ଡ ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ କୌଣସି ରାଜନେତା ତାଙ୍କ ଘରକୁ ଭେଟିବାକୁ ନ ଆସନ୍ତୁ ବୋଲି କହିଛନ୍ତି। ଶୁକ୍ରବାର ପୁନେର ଭୋଡ ତହସିଲରେ ଏପରି ବର୍ବରକାଣ୍ଡ ଘଟିଥିଲା। ଭୀମରାଓ କାମ୍ବଲେ ଖରା ଛୁଟିରେ ଆଈ ଘରକୁ ବୁଲିବାକୁ ଆସିଥିବା ଜଣେ 4 ବର୍ଷର ନିରୀହ ଶିଶୁକୁ ଖାଦ୍ୟର ଲୋଭ ଦେଖାଇ ଏକ ଗୁହାଳକୁ ନେଇଯାଇଥିଲା ଓ ସେଠାରେ ତାକୁ ଦୁଷ୍କର୍ମ କରିବା ପରେ ପଥରରେ ଛେଚି ହତ୍ୟା କରିଥିଲା। ପରବର୍ତ୍ତୀ ଖବର, ଆଜିର ଦୁନିଆରେ ଡିଜିଟାଲ ପେମେଣ୍ଟ ଏକ ଅତ୍ୟନ୍ତ ଆବଶ୍ୟକତା ପାଲଟିଛି। ଏହାର ଆଗମନ ପରଠାରୁ ଆମକୁ ଆଉ ନଗଦ ଟଙ୍କା ବହନ କରିବାକୁ ପଡୁନାହିଁ, କାରଣ ସମସ୍ତେ ବଡ଼ ଖୁଚୁରା ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ରାସ୍ତା ପାର୍ଶ୍ୱରେ ପନିପରିବା ବିକ୍ରେତା ପର୍ଯ୍ୟନ୍ତ ଏବେ ସେଗୁଡ଼ିକୁ ବ୍ୟବହାର କରୁଛନ୍ତି। ଆମେ ଦୋକାନ ଯାଇ ଜିନିଷ କିଣିଲେ ଏକ QR code scan କରୁ, ପରିମାଣ ଏଣ୍ଟ୍ରି କରୁ ଏବଂ ଉଲ୍ଲେଖନୀୟ ସହଜରେ ପେମେଣ୍ଟ ଶେଷ କରୁ। ତଥାପି ଏହି ସୁବିଧା କେତେକ ସମୟରେ ମହଙ୍ଗା ସାବ୍ୟସ୍ତ ହୋଇପାରେ, କାରଣ ଠକେଇ ପ୍ରାୟତଃ ଆମ ଆଖି ଆଗରେ ଘଟେ ଏବଂ ଏହା ଆମେ ଜାଣିପାରି ନଥାଉ। ଏହି ପ୍ରକାର ଠକେଇରେ ଠକମାନେ ଜଟିଳ ହ୍ୟାକିଂରେ ଲିପ୍ତ ହୁଅନ୍ତି ନାହିଁ, ବରଂ ସେମାନେ ପ୍ରକୃତ QR code ଉପରେ କେବଳ ନିଜର ନକଲି QR code paste କରନ୍ତି। ଏହା ଏକ ଷ୍ଟିକର କିମ୍ବା ପ୍ରିଣ୍ଟ ଆଉଟ୍ ହୋଇପାରେ, ଯାହାକୁ ଠକ କିଛି ସେକେଣ୍ଡ ମଧ୍ୟରେ ଲଗାଏ। ଏହା ସାଧାରଣତଃ ସେତେବେଳେ ଘଟେ ଯେତେବେଳେ ଏକ ଦୋକାନରେ ଭିଡ଼ ଥାଏ କିମ୍ବା ଯେତେବେଳେ କେହି ଧ୍ୟାନ ଦେଉନଥାଉ। ଯେହେତୁ ନକଲି କୋଡ୍ ସମ୍ପୂର୍ଣ୍ଣ ପ୍ରକୃତ ଦେଖାଯାଏ, ଲୋକମାନେ ସହଜରେ ଠକାମିର ଶିକାର ହୁଅନ୍ତି। ଫଳସ୍ୱରୂପ, ଯେତେବେଳେ ଆପଣ QR code scan କରନ୍ତି, ଆପଣଙ୍କର ଟଙ୍କା ସିଧାସଳଖ ଠକଙ୍କ ଆକାଉଣ୍ଟକୁ ଦୋକାନୀ ବଦଳରେ କୌଣସି ସତର୍କତା କିମ୍ବା ଚେତାବନୀ ବିନା ସ୍ଥାନାନ୍ତରିତ ହୋଇଯାଏ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଭୋଟ ଗଣନା ପାଇଁ 24 ଘଣ୍ଟାରୁ କମ୍ ସମୟ ବାକି ଥିଲାବେଳେ ରାଜ୍ୟରେ ପୁଣି ଥରେ ଅଶାନ୍ତି ଦେଖାଦେଇଛି। ଏଥର ମମତା ବାନାର୍ଜୀଙ୍କ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀ ଭବାନୀପୁରରେ ଉତ୍ତେଜନା ଦେଖାଦେଇଛି। ଅଭିଯୋଗ ଆସିଛି ଯେ ଭାଜପା ପତାକା ରହିଥିବା କାଚଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ ପରିସରରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇଥିଲା। ଏହି ଘଟଣା ସେହି ଅଞ୍ଚଳର ସଖାବତ ସ୍ମାରକୀ ବାଳିକା ବିଦ୍ୟାଳୟରେ ଘଟିଥିଲା। ଏହାର ଜବାବରେ ମମତା ବାନାର୍ଜୀ 4 ଘଣ୍ଟା ଧରି ଧାରଣାରେ ବସି ପ୍ରତିବାଦ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ବ୍ୟକ୍ତିମାନେ ପରିସରରେ ଅନଧିକୃତ ପ୍ରବେଶ କରିଛନ୍ତି। ରାଜ୍ୟରେ ଦୁଇ ଦଳ ମଧ୍ୟରେ ଏବେ ଭୟଙ୍କର ନିର୍ବାଚନୀ ଲଢ଼େଇ ହେବାର ଆଶଙ୍କା କରାଯାଉଛି, କାରଣ ଉଭୟ ପକ୍ଷ ଷ୍ଟ୍ରଙ୍ଗ ରୁମର ସୁରକ୍ଷା ଉପରେ ସତର୍କ ନଜର ରଖୁଛନ୍ତି। ଜଣେ ଟିଏମସି କର୍ମୀ ଅଭିଯୋଗ କରି କହିଛନ୍ତି ଯେ ପୋଲିସ ସେମାନଙ୍କ କର୍ତ୍ତବ୍ୟ ଠିକ୍ ଭାବେ ପାଳନ କରୁଛି। ସେମାନେ ସାଇକେଲଗୁଡ଼ିକୁ ମଧ୍ୟ ଯାଞ୍ଚ କରୁଥିଲେ। ଠିକ୍ ସମୟରେ ଏହି କାର ଭିତରକୁ ପଶିଲା। ଆମେ ଏକ ସେନା ଜିପ୍ରେ ଭାଜପା ପତାକା ଦେଖିଲୁ। ଏହାକୁ କୌଣସି ଯାଞ୍ଚ ବିନା ଆଗକୁ ଯିବାକୁ ଅନୁମତି ଦିଆଯାଇଥିଲା। ସେତେବେଳେ ଆମେ ଏକ ଆପତ୍ତି ଉଠାଇଥିଲୁ। ଏହାକୁ କିପରି ବିନା ଯାଞ୍ଚରେ ଭିତରକୁ ପଶିବାକୁ ଅନୁମତି ଦିଆଗଲା, ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ଖବର, ଚେନ୍ନାଇ ବିମାନ ବନ୍ଦରରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଲ୍ୟାଣ୍ଡିଂ କରିବା ପରେ ଏୟାର ଆରବିଆର ଏକ ବିମାନରେ ଥିବା ଜଣେ ଯାତ୍ରୀ ଜରୁରୀକାଳୀନ ପ୍ରସ୍ଥାନ ଦ୍ୱାର ଖୋଲି ବାହାରକୁ ଡେଇଁ ପଡ଼ିବାକୁ ଚେଷ୍ଟା କରିଥିଲେ। ସାରଜାହାରୁ ଆସୁଥିବା G9 471 ବିମାନଟି ଏକ ଏୟାରବସ୍ A320 ଦ୍ୱାରା ପରିଚାଳିତ ହେଉଥିଲା। ବିମାନଟି ପ୍ରାୟ 3ଟା 23ରେ ଅବତରଣ କରିଥିଲା। ଅଧିକାରୀମାନେ କହିଛନ୍ତି ଯେ ଅବତରଣର ଗୋଟିଏ ମିନିଟ୍ ପରେ ଟ୍ୟାକ୍ସିୱେରେ ଏହି ଘଟଣା ଘଟିଥିଲା, ଯାହାଫଳରେ ବିମାନଟି ଅଟକି ଯାଇଥିଲା। ଅଧିକାରୀଙ୍କ ଅନୁଯାୟୀ, ସତର୍କତାମୂଳକ ସୁରକ୍ଷା ବ୍ୟବସ୍ଥା ସ୍ୱରୂପ ବିମାନ ବନ୍ଦର ସକାଳ 3ଟା 25ରେ ମୁଖ୍ୟ ରନୱେ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।